ଆମେରିକାକୁ ଚୀନର ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢୁଛି ଯୁଦ୍ଧ ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢୁଛି ଯୁଦ୍ଧ ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ଜବରଦଖଲ ନେଇ ଆମେରିକାକୁ ଚୀନର ଧମକ। ହରମୁଜରେ ଆମେରିକାର ଘେରାବନ୍ଦୀ ନେଇ ଚୀନ ଧମକ ଦେଇଛି। ତେବେ ଚୀନର ଆଡମିରାଲ ଡେଙ୍ଗଜୁନ୍ ଏହି ଧମକ ଦେଇଛନ୍ତି ଏବଂ ଇରାନ ସହ ଚୀନର ବୈଷୟିକ ଓ ଶକ୍ତି ଚୁକ୍ତି ରହିଛି। ଅନ୍ୟ କୌଣସି ଦେଶ ଯଦି ହସ୍ତକ୍ଷେପ କଲେ ତେବେ ପରିଣାମ ଭୟାବହ ହେବ ବୋଲି ଚୀନ ଧମକ ଦେଇଛି। ଚୀନ 40% ଏଲ୍ଏନ୍ଜି ହରମୁଜ ଦେଇ କ୍ରୟ କରିଥାଏ। ତେବେ ଆମେରିକାର ଏହି ଘେରାବନ୍ଦୀ ଚୀନ ଉପରେ ପ୍ରଭାବ ପକାଉଛି, ଯାହାକୁ ନେଇ ତାତିଛି ଚୀନ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବଢୁଛି ଚୀନ ଆଉ ଆମେରିକାର ଯୁଦ୍ଧ ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୁଜ ଜବରଦଖଲ କରିଛି ଆମେରିକା। ଇରାନକୁ ପାନେ ଦେବା ପାଇଁ ଆମେରିକା ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଘେରାବନ୍ଦୀ କରିଛି, ତାକୁ ନେଇ ଏବେ ଚୀନ ହୋଇଛି ଉତ୍କ୍ଷିପ୍ତ ଏବଂ ସିଧାସଳଖ ଭାବରେ ଆମେରିକାକୁ ଧମକ ଦେଇଛି ଚୀନ। କାହିଁକି ନା ଇରାନ ସହ ଚୀନର ବୈଷୟିକ ଓ ଶକ୍ତି ଚୁକ୍ତି ରହିଛି। ଅନ୍ୟ କୌଣସି ଦେଶ ଯଦି ହସ୍ତକ୍ଷେପ କରନ୍ତି ତେବେ ପରିଣାମ ଭୟାବହ ହେବ ବୋଲି ଚୀନ ସମସ୍ତଙ୍କୁ ଧମକ ଦେଇଛି। ଚୀନର 40% ଏଲ୍ଏନ୍ଜି ହରମୁଜ ଦେଇ କ୍ରୟ ହୋଇଥାଏ ଏବଂ ଯାହାକୁ ନେଇ ଆମେରିକା ଘେରାବନ୍ଦୀ କରିଛି, ଏବେ ତାକୁ ନେଇ ଚୀନର ରାଗ ଦେଖିବାକୁ ମିଳିଛି ଏବଂ ସିଧାସଳଖ ଭାବରେ ଚୀନର ଆଡମିରାଲ ଡେଙ୍ଗଜୁନ୍ ଧମକ ଦେଇଛନ୍ତି ଆମେରିକାକୁ।